ଜୟ ଜଗନ୍ନାଥ। Good morning friends, good afternoon. ବାହାରି ପଡ଼ିଲି ଦୋକାନ ପାଇଁ। ମେଘୁଆ ମେଘୁଆ ପାଗ ତ କରିଛି। ବର୍ତ୍ତମାନ ପାଇଁ ଲୋକ ଆସିବା ଆରମ୍ଭ ହେଇଗଲାଣି, କାଲି ବାହୁଡ଼ା ଯାତ୍ରା ସକାଶେ। ଆଉ ଏଠି ଦିନରେ ବି କାମ ଚାଲିଲାଣି ଏଇଠି। ବାପାଲୋ, ଦେଖ ବାପା, ଦିନରେ ବି ରାସ୍ତା କାମ ହେବ ବୋଧେ। ଦେଖ, ସୋଲାଖିଆ ବରଗଛ ପାଖରେ ଅବସ୍ଥା ଦେଖ। ଏଇ ଯାଇ ପାଉଡ଼ର ଛିଞ୍ଚା ହେଇଛି, କାମ ହେଇନି, ହବ ହବ, ଆଜି ହବ। তো এই যে ରାସ୍ତାର ଅବସ୍ଥା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ମଠକୁ। ମଠକୁ ଆସିଗଲି। ମଠ ଆଜି ଓଳା ପୋଳା ହେଇକି ସଫା ହେଇଛି। ପାଗଟା ବଢ଼ିଆ ଦେଇଛି, ଖାଲି ବର୍ଷା ଝିପ୍ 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 ଝିପ୍। ଚାଲ, ମଠକୁ ଆସିଥିଲି, ବର୍ତ୍ତମାନ ପାଇଁ ଯାଉଛି। କାଦୁଅ ଚାରିଆଡ଼େ, ଖାଲି ପାଣି ପାଣି ପାଣି, ଚାରିଆଡ଼େ ଖାଲି ପାଣି ପଡ଼ିଛି। ଦେଖ, ଝିପ୍ ଝିପ୍ ବର୍ଷା ହେଉଛି। ଏଇନା ଟିକେ ବନ୍ଦ ଅଛି, ଆଉଥିଲା। ତେଣୁକରି ରାସ୍ତା ଫାସ୍ତା ସବୁ ଓଦା। ତ ହେଇଠି ରାସ୍ତା କାମ ଆମର ହେଇଛି ଏଯାଏ ପ୍ରାୟ ଆମ ଦୋକାନ ଯାଏ କାମ ହେଇଛି। ଏଇ ଯେ ସାମ୍ନାଟା ବି ହେଇଗଲାଣି କାମ, ଏଇ ଦେଖ। Good evening friends. ତ ବର୍ତ୍ତମାନ ପାଇଁ ବାଜିଲାଣି 4ଟା 45, 5ଟା ବାଜିବ। ଆମେ ସମସ୍ତେ କପେ କପେ ଚା ପିଇକି ଏଠି ବଇଛୁ। ଆଉ ଦେଖିଲେ ତ ଦୋକାନ ସାମ୍ନାରେ ରାସ୍ତା କେମିତି କାମ ହେଇଛି, ଆଜି ହିଁ କାମ ହେଇଛି। ତାପରେ ବାହୁଡ଼ା କାଲି, ବାହୁଡ଼ା ପାଇଁ ଲୋକ ଆସ୍ତେ ଆସ୍ତେ ଭର୍ତ୍ତି ହେଲେଣି। ଆଉ ଆମ ସମୁଦ୍ର କୂଳ ରାସ୍ତା ଏଥରକ ଆସ୍ତେ ଆସ୍ତେ ବନ୍ଦ ହେଲାଣି, ମାନେ ଅଟୋ ଫଟୋ ପାସ୍ କରିବନି, ସବୁଆଡ଼େ ଆସ୍ତେ ଆସ୍ତେ ବନ୍ଦ ହେଇଯିବ। ତ ଏଥରିକ ପ୍ରଶାସନ କେମିତିକା ବ୍ୟବସ୍ଥା ନେଇଛି ତ ଆମେ ଜାଣିନୁ, ପଛରେ ଜଣାପଡ଼ିବ ସବୁ। ଆଉ କାଲି ବାହୁଡ଼ାରେ କେମିତି ଭିଡ଼ ହେଉଛି ତା ବି ମୁଁ ଜାଣିନି, ଜାଣିଲେ ନିଶ୍ଚିତ ଆପଣମାନଙ୍କୁ କହିବି। ତ ବାସ୍, ଆଉ ପୁଅ ଆସିଛି, ଘରେ ଅଛି। ତାକୁ ମୁଁ କହିଲି ଆସେ ଯିବା, ଦୋଳି ଦେଖିକି ଆସିବା, ପଲ୍ଲୀଶ୍ରୀ ମେଳା ଦେଖିକି ଆସିବା ସମୁଦ୍ର କୂଳେ। ଆଇଲାନି। ଦେଖାଯାଉ କ'ଣ ହେଉଛି। ମୁଁ ତାକୁ କହିଛି 9:30 ବେଳକୁ ଆସିବାକୁ, କାହିଁକିନା 9:30 ବେଳକୁ ମୋର ଛୁଟି ହେବ। ଏକା ସାଙ୍ଗରେ ଦୁଇ ଜଣ ଯାକ ଯିବୁ, ଟିକେ ବୁଲିକି ଆସିବୁ। ଆସୁଛି କି ନାହିଁ କେଜାଣି, ଆସିଲେ ଭଲ କଥା, ଯିବା, ନହେଲେ ନାହିଁ। ଚାଲ, ଘରେ ଚାହା ପିଇଛି। ପାଗଟା ପୁରା କ'ଣ କହିଲ ଭଲ ଲାଗୁଛି, ବର୍ଷା ପାଗ ହେଇଛି, ମଝିମଝିଆ ଲାଗୁଛି। ଦେଖ, ଗରମ ଟିକେ ଲାଗୁନି, ଝାଳ ବୋହୁନି, ତେଣୁକରି ମୋତେ ଭଲ ଲାଗୁଛି। ସିଏ ନେଇକି ଯାହା ହେଉଛି ଆଉ ବାହାରେ ଟିକେ କାଦୁଆ କାଦୁଆ ପାଗ ହଉ ପଛକେ, ରଥଯାତ୍ରା ଯେଉଁମାନେ ଆସିବେ ତାଙ୍କ ପାଇଁ ତ ନିଶ୍ଚିନ୍ତ ଏଇଟା ସୁବିଧାର ହେଲା, ବହୁତ ଭଲ ବି ହେଲା। ମୁଁ ବି ଚାହୁଁଥିଲି ଯେ ରଥଯାତ୍ରା ଯେଉଁମାନେ ଆସିବେ ଭଗବାନଙ୍କ ଦୟାରେ ସବୁ ଭଲରେ ଭଲରେ ଦେଖିକି ଯାଆନ୍ତୁ। ଆଉ ସେଇଥିପାଇଁ ଯାହା ହଉ, ଚାଲ ଦେଖିବା ଆଗକୁ ଆଗକୁ ଆଉ କ'ଣ ଅଛି। ଆଜି କେଉଁ ଆର୍ଟିଷ୍ଟ ଆସିବେନି, 2 ଦିନ ଧରି ତୁମମାନଙ୍କୁ ମୁଁ ଦେଖାଉଛି ଆର୍ଟିଷ୍ଟ। ଗୋବିନ୍ଦ ଚରଣ, ଗୋବିନ୍ଦ କୃଷ୍ଣ ଦାସକୁ ଦିନେ ଦେଖେଇଲି, ଆଉ ସବ୍ୟସାଚୀକି ଦିନେ ଦେଖେଇଲି, ଆଉ ଆଜି କେହି ନାହାନ୍ତି। ହେଇଯାଇପାରେ ଭାଗ୍ୟ କର୍ମରେ, ଜାଣିନି, ତେବେ ଆଜି କେହି ନାହାନ୍ତି, ଆଜି କାହାକୁ ଦେଖେଇବିନି। ପୁଅ ଏଇନା ଆଇଛି ଆଚାର କିଣିବାକୁ। କ'ଣ ଗୋଟେ କରଡ଼ି ଆଚାର ଏଇ ଯେ ସେ କରଡ଼ି ଆଚାର କିଣିଲା, ଅଁଳା ଆଚାର, ରସଗୋଲା ଭଳିଆ ହେଇଛି। ଆସିଥିଲି ପଲ୍ଲୀଶ୍ରୀ ମେଳାକୁ ପୁଅ ସାଙ୍ଗରେ। ସେମିତି କିଛି ମୁଁ ଆଜି କିଣିବିନି, କିଛି କିଣିବାର ନାହିଁ ମୋର, ଖାଲି ବୁଲିବାକୁ ଆସିଛି ତା ସାଙ୍ଗରେ। ସିଏ ଗୋଟେ କ'ଣ ଆଚାର ଫାଚାର ନେବ କହିଲା, ମୁଁ ସେଇଥିପାଇଁ ବୁଲିବାକୁ ଆସିଛି। ମୋର କିଛି କିଣିବାର ନାହିଁ ଏଠି। ଓହୋ, ଏଇଟା ସବୁ ଖାଇବା ଷ୍ଟଲ୍।
ମୋର ଯାହା କିଣିବାର ତ ମୁଁ ତ କିଣିଦେଇଛି ପ୍ଲେଟ୍। ଆଉ ଝୁଣାଟା ଦେଖିଲି ଯେ ଝୁଣାଟା ବହୁତ ରେଟ୍ କହୁଛି। ଜିନିଷପତ୍ର ରେଟ୍ ବହୁତ ଏଠି, ବହୁତ ରେଟ୍। ଫୁଲ ଗଛ ବିଶେଷ ନାହିଁ, କଣ୍ଢେଇ ହେରିକା ବଢ଼ିଆ ଲାଗୁଛି, କିନ୍ତୁ ନେବିନି। କୋଉଟା ପେଟ ଭଳି ଜମା ସମତଳ ଭୂମି, ଚାଦର ମନେ ହେଉଛି, ବେଡ଼ସିଟ୍ ପଡ଼ିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଛୁ, ଆସି ଖା ପିଇ ବି ସାରିଛୁ। ବର୍ତ୍ତମାନ ଆସିନୁ, ବହୁତ ଆଗରୁ ହେଇ ଆସିଛୁ, ଖା ପିଇ ବି ସାରିଛୁ, ସବୁ କମ୍ପ୍ଲିଟ୍। ଆଉ ବାସ୍, ଆଉ ତ ଦେଖିଲେ ମେଳଣକୁ ଯାଇଥିଲି ଟିକେ, ମେଳଣ ଯାଇକି ଟିକେ ବୁଲାବୁଲି କରିଦେଲି। ସେଇ ପଲ୍ଲୀଶ୍ରୀ ମେଳା ସେ କିଛି ନାହିଁ, ଖାଲି ଟିକେ ଆଚାର କିଣିକି ଆଣିଲା, ଆଚାର ଟିକେ ଖାଇବ ବୋଲି ବାସ୍। ଆଉ ଆସିଲା ବେଳକୁ ରୁଟି ଟିକେ କିଣିକି ଆଣିଲି, ପଳେଇ ଆସିଲି। ଆଉ ଭିଡ଼ିଓଟା ଆଜି କିଛି ବିଶେଷ ବଡ଼ କରିପାରିଲିନି, କାହିଁକିନା ଆଜି ଦୋକାନର ମାଲିକ ମୋତେ କହିଛି, ତମେ ଆଉ ଫୋନ୍ ଧରିବନି, ତମକୁ ଫୋନ୍ ଧରିବାକୁ ମନା, ପୁରା ଆଜିଠୁ ମନା ମୋତେ ଫୋନ୍ ଧରିବାକୁ, ଆଉ ଫୋନ୍ ଧରାଯିବନି। କେମିତି କ'ଣ କରିବି ଭିଡ଼ିଓ, ମୁଁ ସେଇଆ ଭାବୁଛି। ଯେତେ ଯାହା ମନା କରୁ, ଫୋନ୍ଟାକୁ ହାତରେ ଧରିବି।
ମାଲିକର ମର୍ଡର ଷ୍ଟାଫ କଲା, ମାଲିକର ମର୍ଡର। ଫୋନ ନ ଧରିବାକୁ ଦବାରୁ ଷ୍ଟାଫ କରିଦେଲା ମାଲିକର ମର୍ଡର।
ଆହା, କି କଥା! ଯେତେ ହେଲେ ଅନ୍ନଦାତା, ଆଉ ତାଙ୍କ ଇଏରେ ବଞ୍ଚିଛି ଏତେ ଦିନ। ଯାହା ହଉ, ସେ ମନା କରିଛନ୍ତି, ମନା କରିଛନ୍ତି। ମୁଁ ବାହାରେ ଭିଡ଼ିଓ କରିବି ପଛକେ, ଆଉ ଦୋକାନରେ କରିବିନି ଏବେ। କିଛି ଦିନ ତ ଯାଉ, ତାପରେ ଦେଖାଯିବ। ତ ଚାଲ, ଆଜିର ଭିଡ଼ିଓଟା ଟିକେ ଶେଷ କରିଦେଉଛି। ଫେରି ଆସିବା ପରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।